ମୋର ବଡ଼ ଭାଇ ବିଗତ ଗୌତମ ମଳିକ ବିଗତ 7 ଦିନ ହେବ ନିଖୋଜ ଅଛନ୍ତି। ମୋର ଭାଇଙ୍କୁ ଯେତେବେଳେ ନିଖୋଜ ହେଲେ ପଚାରି ମାଲିକ ଯେତେବେଳେ ଆମକୁ କିଛି ଜଣେଇଲାନି, ଆମେ ଅନ୍ୟ ମାଧ୍ୟମରେ ଜାଣିଲୁ।
କୋଉଠିକି ଯାଇଥିଲେ ସେ ନିଖୋଜ?
ଆଜ୍ଞା।
କୋଉଠିକି ଯାଇଥିଲେ ସେ ନିଖୋଜ ହେଲେ?
ବଳରାମଗଡ଼ି ବୋଟରେ ଯାଇଥିଲେ। ବଳରାମଗଡ଼ିର ବହଲିଆ 7 ନମ୍ବର। ମାଲିକ ନାଁ ପିଣ୍ଟୁ ସାହୁ, ପରେଶ ସାହୁ ଓର ପିଣ୍ଟୁ ସାହୁ। ତାଙ୍କର ବୋଟ୍ ନମ୍ବର ହେଉଛି INDOR 01 MM 150। ସିଏ ତାଙ୍କର ଘର ହେଉଛି ବାଲେଶ୍ୱର। ସିଏ ଆମକୁ କୌଣସି କୋଅପରେଟ୍ କରୁନାହାନ୍ତି କି ଥାନାବାଲା ଆମକୁ କୌଣସି କୋଅପରେଟ୍ କରୁନାହାନ୍ତି। ଆଜି 7-8 ଦିନ ହେବ ନିଖୋଜ ଅଛନ୍ତି, କିନ୍ତୁ କୌଣସି ରେଜଲ୍ଟ ଆମେ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଆମ ଭାଇ, ଆମେ ଚାହୁଁଛୁ ଆମ ଭାଇକି ଆମକୁ ନ୍ୟାୟ ଦିଆଯାଉ ଏବଂ ତାଙ୍କ ଫ୍ୟାମିଲି, ତାଙ୍କର ସ୍ତ୍ରୀ ଏବଂ ପିଲା ଛୁଆ ବହୁତ କନ୍ଦାକଟା କରୁଛନ୍ତି ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଯାଇଥିଲେ ମୋ ସ୍ୱାମୀ ତ ବୋଟରେ ଆଉ।
କେତେ ଦିନ ହେଲା ଯାଇଥିଲେ?
15 ଦିନ ହେଲେ ଯାଇଥିଲେ ଆଉ ଫେରିବା କଥା ଫେରି ନାହାନ୍ତି।
କେତେ ଦିନରେ ସେ ଫେରନ୍ତି?
ଫେରନ୍ତି 7 ଦିନ ପରେ, 7 ଦିନ ପରେ। ଆଉ ଫୋନ୍ କରନ୍ତି ମଝିରେ ମଝିରେ, ଆଉ ତାର ଫୋନ୍ କରିଲେନି। ମୋବାଇଲ ସୁଇଚ୍ ଅଫ୍ ଦେଖିଗଲି ଫୋନ୍ କଲାକୁ। ଆଉ ତାର ଷ୍ଟାଫ୍ ଲୋକ କି ତାର ବାନ୍ଧିକିରି ଗୋଡ଼ ହାତ ବସ୍ତା ନାଇଁ କ'ଣ କରୁଛନ୍ତି କିଏ, ମୁଁ ତ ଜାଣିନି। ଦରିଆ ଫିଙ୍ଗି ଦେଇଛନ୍ତି ବୋଲି କେହି ତ ବୁଝୁନାହାନ୍ତି ମୋ କଥା, ଥାନାବାଲା କି ସେ ମାଲିକ।
ଆପଣ ଥାନାରେ ଜଣାଇଥିଲେ?
ହଁ, ଥାନା ଜଣେଇଥିଲି, ସେ ବି ବୁଝୁନାହାନ୍ତି।
ବୋଟ୍ ମାଲିକ କ'ଣ କହୁଛନ୍ତି ଆପଣଙ୍କୁ?
ବୋଟ୍ ମାଲିକ ସେ ପଳେଇ ଯାଇଛି, ସେ କ'ଣ ପଇସା ନେଇ ପଳେଇ ଯାଇଛି, ଆମେ ଦେଖିନାହୁଁ ସେ କୁଆଡ଼େ ଯାଇଛି, ଏମିତି ସବୁ କହୁଛନ୍ତି। ଆଉ କି କନି ମୋ ଛୁଆଟି, ମୁଁ କେମିତି ଚଳିମି? ମୁଁ ଏକୁଟିଆ। ସେ ତ ଯାଇଥିଲେ ମାଛ ମାରିତେ, ସେ ତ ଆସିଲେନି। ଆମେ କିଭଳିଆ ଚଳିବୁ? ଛୁଆଟି କେମିତିଆ, ସଂସାର ଭାସିଗଲା, ଆମେ କ'ଣ କରିବୁ?
ଭାଇ ବିଗତ ମାନେ ମିଳୁନାହାନ୍ତି, ରବିବାର ରାତିଠୁ ମିଳୁନାହାନ୍ତି। ଆମେ ବାରମ୍ବାର ଆସି ଥାନାରେ ଦ୍ୱାରସ୍ଥ ହେଲେ ବି।
କୋଉଠି ଯାଇଥିଲେ କି?
ବଳରାମଗଡ଼ି ପୋଲିସ, ବଳରାମଗଡ଼ିରେ ଯାଇଥିଲେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
କୋଉଠିକି ଯାଇଥିଲେ ବଳରାମଗଡ଼ି? କ'ଣ କାମ କରିବାକୁ?
ସମୁଦ୍ରକୁ ଫିସିଂ କରିବାକୁ ଯାଇଥିଲେ। ଅହଲ୍ୟା 7 ନମ୍ବର ବୋଟ୍ର ବଳରାମଗଡ଼ି ମାଲିକ ଅହଲ୍ୟା 7 ନମ୍ବର, ତାଙ୍କର ନାମ ହେଉଛି ପରେଶ କୁମାର ସାହୁ ଏବଂ ମୋର ଭାଇଙ୍କର ନାମ ହେଉଛି ଗୌତମ କୁମାର ମଳିକ। ସେ ଦୀର୍ଘ 7 ଦିନ ହେଲା ନିଖୋଜ ଅଛନ୍ତି। ତାହାର କୌଣସି ପତ୍ତା ଆମେ ପାଉନାହୁଁ।
ଆପଣ ମୋ ବୋଟ୍ ମାଲିକକୁ ଅବଗତ କରାଇଥିଲେ?
ବୋଟ୍ ମାଲିକ ଅବଗତ କରିଲେ ମଧ୍ୟ ବୋଟ୍ ମାଲିକ କୌଣସି ୟାର ପ୍ରତିକାର କରୁନାହିଁ କି ଆମ ଫୋନ୍ ରେସ୍ପଣ୍ଡ କରୁନି କି ଆମକୁ ତଥ୍ୟାବଧି କିଛି ଖୋଜ ଖବର ଦେଉନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ। ମୋ ଭାଇଙ୍କର ଯେମିତି ମାନେ ଖୋଜ ଖବର ମିଳୁନାହିଁ, ମୁଁ ଚାହୁଁଛି ନ୍ୟାୟ ମୋତେ ମିଳୁ, ମୋ ପରିବାରକୁ କିଛି ମାନେ ନ୍ୟାୟ ଦିଆଯାଉ।